ବାଲେଶ୍ୱରରେ ଅନୁଷ୍ଠିତ ହେଲା ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ଦ୍ୱିତୀୟ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ସ୍ୱଳ୍ପ ବେତନଭୋଗୀ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ନୂତନ ସରକାର ପଦକ୍ଷେପ ନେବାକୁ ଦାବି ଉଠାଇଲେ ସଂଘ କର୍ମକର୍ତ୍ତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ଦ୍ୱିତୀୟ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବାଲେଶ୍ୱର ଶାଖା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଉଦ୍ୟୋଗ ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସଂଘ ସଭାପତି ସୁବଳ କୁମାର ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଅନୁଷ୍ଠିତ ସଭାରେ ଶ୍ରୀ ମହାନ୍ତି ସଭାପତିତ୍ୱ କରିବା ସହିତ ସମଗ୍ର ରାଜ୍ୟରେ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀମାନେ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ସେ ତୀବ୍ର ସମାଲୋଚନା କରିଥିଲେ। ଏହି ଅବସରରେ ସେ ସଂଘର ଦୀର୍ଘଦିନର ଦାବି ଉପସ୍ଥାପନ ସହ ରାଜ୍ୟରେ ନବଗଠିତ ସରକାର ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କ ସ୍ୱାର୍ଥରକ୍ଷା ଦିଗରେ ଉଚିତ ପଦକ୍ଷେପ ନେବେ ବୋଲି ଆଶା ପ୍ରକାଶ କରିଥିଲେ। ରାଜ୍ୟରେ ଖାଲି ପଡ଼ିଥିବା 37,000 ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ପୂରଣ, ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କୁ ତୃତୀୟ ଶ୍ରେଣୀ କର୍ମଚାରୀ ଭାବେ ପଦୋନ୍ନତି ସମୟରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ ନିୟମ ଉଚ୍ଛେଦ ସହ ଅମିନ, AIR, ଡାଇରିଷ୍ଟ, ଆସିଷ୍ଟାଣ୍ଟ ଷ୍ଟୋର କିପର ପ୍ରଭୃତି ପଦବୀରେ ନିଯୁକ୍ତି ପ୍ରଦାନ, ଅର୍ଥ ବିଭାଗର ନିୟମ ଉଚ୍ଛେଦ ସହ ଡିଏଲ୍ଆର୍, ଏନ୍ଏମ୍ଆର୍ ଓ ଏଚ୍ଆର୍ଏ ଭଳି ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କ ପାଇଁ ସ୍ଥାୟୀ ଓ ପୁରୁଣା ପେନ୍ସନ୍ ଯୋଜନା ଲାଗୁ, ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ପ୍ରଚଳିତ ଅନୁକମ୍ପା ଭିତ୍ତିକ ନିଯୁକ୍ତି ନିୟମ ପରିବର୍ତ୍ତେ 1990 ମସିହାରେ ପ୍ରଚଳିତ ପୂର୍ବ ନିୟମ ଲାଗୁ, ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କ ପରିବାରବର୍ଗଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ, ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ମୁତାବକ ବନ୍ଦୋବସ୍ତ ଓ ଚକବନ୍ଦୀ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପୂର୍ଣ୍ଣ ପେନ୍ସନ୍ ପ୍ରଦାନ ପ୍ରଭୃତି ଦାବି ସମ୍ପର୍କରେ ଶ୍ରୀ ମହାନ୍ତି ଆଲୋକପାତ କରିଥିଲେ।
ଆମର ରାଜ୍ୟ ସଂଘ ତରଫରୁ ସରକାରଙ୍କ ପାଖରେ ନିମ୍ନଲିଖିତ ଦାବିମାନ ଆମେ ପ୍ରଚଳିତ କରିଛୁ। ସେ ପ୍ରଥମ ଦାବି ହେଉଛି 60 ଅବସର ବୟସ ସୀମା 60ରୁ 62 ବୃଦ୍ଧି। ଦ୍ୱିତୀୟ କଥା ହେଲା ଆମର ଯେଉଁ NPS ଯେଉଁ ପେନ୍ସନ୍ ଯୋଜନା, NPS ପରିବର୍ତ୍ତେ ଓଲ୍ଡ ପେନ୍ସନ୍ ଯୋଜନା ଲାଗୁ, OPS ଲାଗୁ କରାଯାଉ। ତୃତୀୟ ହେଉଛି ଅନୁକମ୍ପା ଭିତ୍ତିକ ଯେଉଁମାନେ ମରିଯାଉଛନ୍ତି ସର୍ଭିସ୍ ଇଏରେ, ତାଙ୍କର ଅନୁକମ୍ପା ଭିତ୍ତିକ 1990 ରୁଲ୍ କାର୍ଯ୍ୟକାରୀ କରାଯାଉ। ଏବଂ ଯେହେତୁ ଆମେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ଆମକୁ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯାଉ। ଆଲୋଚନା ଏଇ ଯେଉଁ ପ୍ରମୁଖ ଦାବି ମୁଁ କହିଲି, ଆରି ଉପରେ ପ୍ରମୁଖ ଆଲୋଚନା କରାଯିବ। ଆଉ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକଟା ଆମର ଆଉ ଅନ୍ୟ ଜିଲ୍ଲାମାନେ ଯେଉଁ ପ୍ରସ୍ତାବ ଦେବେ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇ ସରକାରଙ୍କ ପାଖରେ ନିବେଦନ କରାଯିବ। ଆଜ୍ଞା, ଏଇଟା ଦୀର୍ଘ ଦିନ ଦାବି ଚାଲି ଆସିଛି। ମଝିରେ ସରକାର ଆର ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ 24 ବର୍ଷ ସରକାର ଥିଲେ, ଚେଞ୍ଜ ହେଇଗଲେ ଏବଂ ନୂତନ ସରକାରଙ୍କ ପାଖରେ ଏଇଟା ଆମର ମୁଖ୍ୟ ଦାବି ରହିବ।
ଓଡ଼ିଶା ଶିକ୍ଷା ଅମଲା ସଂଘର ଜଗତସିଂହପୁର ଜିଲ୍ଲା ସମ୍ପାଦକ ସୁରେଶ ଚନ୍ଦ୍ର ପରିଜା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନ୍ୟାୟସଙ୍ଗତ ଦାବିକୁ ସମର୍ଥନ ଜଣାଇଥିଲେ। ରାଜ୍ୟ ସଂଘର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ସିଂ ଏଥିରେ ସମ୍ପାଦକୀୟ ବିବରଣୀ ପ୍ରଦାନ ସହ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀଙ୍କ ଦାବି ନୂତନ ସରକାରଙ୍କ ନିକଟରେ ପୁନର୍ବାର ଉପସ୍ଥାପନ କରାଯାଇଥିବା ସୂଚନା ଦେଇଥିଲେ। ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ପୂରଣରେ ନୂତନ ସରକାର ସହୃଦୟ ସହ ବିଚାର କରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆମେ ଦୀର୍ଘ 5 ବର୍ଷ ହେଲାଣି ସରକାରଙ୍କୁ ଦାବି ଲଗେଇ ଆସିଛୁ, କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଆମେ 27 ତାରିଖରେ ମୁର୍ମୁ ସାର୍ଙ୍କୁ ଭେଟିଥିଲୁ। ଯେଉଁ ମୁର୍ମୁ ସାର୍ ହେଉଛନ୍ତି ମୋହନ ସାର୍ଙ୍କର ବ୍ୟକ୍ତିଗତ ସଚିବ, ସିଏ ଆମକୁ ଡାକନ୍ତୁ, ତଳ ସ୍ତରର କର୍ମଚାରୀଙ୍କର ସମସ୍ୟା ଟିକେ ବୁଝନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ମୁର୍ମୁ ସାର୍ଙ୍କୁ ଅନୁରୋଧ କରୁଛୁ ତଥା ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛୁ, ଆମ ତାଙ୍କ ଟେବୁଲରେ ଆମର ଦାବି ବିଷୟରେ ଆଲୋଚନା ପାଇଁ ଆମକୁ ଟିକେ ଚିଠି କରନ୍ତୁ। ମୁଁ 27 ତାରିଖରେ ମଧ୍ୟ ଭେଟିଥିଲି ସାର୍ଙ୍କୁ। ସାର୍ ଚିଠି ଦେଇ ନେଇଛନ୍ତି ମୋଠୁ। ସାର୍ କହିଲେ, ମୁଁ ଆପଣଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବି ଆଉ ଆପଣଙ୍କ ସମସ୍ୟା ବିଷୟରେ ମୁଁ ଅବଗତ କରିବି।
କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଶ୍ରୀ ସିଂଙ୍କ ନିବେଦନ କ୍ରମେ ପୂର୍ବରୁ ନିଲମ୍ବିତ ସଂଘର କୋଷାଧ୍ୟକ୍ଷ ତ୍ରିନାଥ ସେଠୀଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ସହ ତାଙ୍କୁ ସ୍ୱାଗତ କରାଯାଇଥିଲା। ସଂଘର ବାଲେଶ୍ୱର ଶାଖା ଉପଦେଷ୍ଟା କମଳାକାନ୍ତ ବେହେରା ଏଥିରେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ ବି ଅସୁବିଧା ହେଉଛି, ଆମର ବାଲେଶ୍ୱର ଯିଏ ଜିଲ୍ଲାପାଳ ରହିଲେ, ସେ ଆମମାନଙ୍କର ଦାବିଟାକୁ ରାଜ୍ୟ ସଂଘରେ ପହଞ୍ଚି ପାରୁନା, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏଇଟା ହେଉଛି ବଡ଼ ସମସ୍ୟା। ଆଉ ବାଲେଶ୍ୱରର ଆମର ଜିଲ୍ଲାପାଳ ଯିଏ ରହିଲେ, ସେ ଆମ କର୍ମଚାରୀମାନଙ୍କୁ ହେୟ ଜ୍ଞାନ ସବୁବେଳେ ମନେ କରୁଛନ୍ତି। ଆଉ କର୍ମଚାରୀଙ୍କର ଉନ୍ନତି ପାଇଁ ଆମେ ବାରମ୍ବାର କହୁଛୁ, ଆମ ଦାବି ଗୁଡ଼ାକ ପଠାଇବା ପାଇଁ, ସେ ପଠାଉନାହାନ୍ତି। ଆଉ ଆମେ ଆମର ରାଜ୍ୟ ସଂଘର ଯାହା ଦାବି, ଆମ ଜିଲ୍ଲାମାନଙ୍କର ସେଇଆ ବି ଦାବି। ବର୍ତ୍ତମାନ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆମର 5000 କେତେ ଥିଲେ, ବର୍ତ୍ତମାନ କଟିକି ବର୍ତ୍ତମାନ 200 250 ଖଣ୍ଡେ ଅଛନ୍ତି। ଆଉ ପୋଷ୍ଟିଂ ମୂଳେ ହେଉନି। ଏ ନୂତନ ପୋଷ୍ଟିଂ ପାଇଁ ଆମ ଜିଲ୍ଲା ତରଫରୁ ଆମେ ବାରମ୍ବାର ଦାବି କରୁଛୁ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉନାହିଁ। ସରକାରଙ୍କ ପାଖରେ ଆମ ରାଜ୍ୟ ସଂଘ ତରଫରୁ ଆମର ଗୋଟେ ଦିଆହେଇଛି। ରାଜ୍ୟ ସଂଘ ତରଫରୁ ଯେତେବେଳେ ଚିଫ୍ ମିନିଷ୍ଟରଙ୍କୁ ଦିଆଯିବ ନା ଡକରାଯିବ, ସେତେବେଳେ ଆମେ ଯାଇକି ସେ ଦାବିଟା ଦେବା। ସେଇଟା ଆଶା କରୁଛୁ ସରକାର, ଏ ନୂତନ ସରକାର ଆମ କଥା ଶୁଣିବ ବୋଲି ଆମେ ଆଶା ରଖିଛୁ। ସେଇ ଦୃଷ୍ଟିରୁ ଚେଷ୍ଟା ରଖିଛୁ ଆଉ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଘର ଉପସଭାପତି ଗୀତାଞ୍ଜଳି ଦେହୁରୀ, ସହସମ୍ପାଦକ ସୀମାଞ୍ଚଳ ମହାନ୍ତି, ଉପଦେଷ୍ଟା କାର୍ତ୍ତିକ ଚନ୍ଦ୍ର ନାୟକ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ରାଜ୍ୟ ସଂଘ ଅନୁବନ୍ଧିତ ସମସ୍ତ ଜିଲ୍ଲା ଶାଖାର ସଭାପତି ଓ ସମ୍ପାଦକମାନେ ଏହି କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଦିଲ୍ଲୀପ କୁମାର ଦାସ ଏଥିରେ ସ୍ୱାଗତ ଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଗିରିଜାଶଙ୍କର କର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତି, ଉପସଭାପତି ରବୀନ୍ଦ୍ର କୁମାର ପରିଡ଼ା, କୋଷାଧ୍ୟକ୍ଷ ସୁରେନ୍ଦ୍ର ଭୂୟାଁ, ସଦସ୍ୟ ଶ୍ରୀକାନ୍ତ ପ୍ରଧାନ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।